କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳପଡ଼ା ଗ୍ରାମ ପଞ୍ଚାୟତ ପରିସରରେ ଓଡ଼ିଶା ଜୀବନ ମିଶନ ଫିରିଙ୍ଗିଆ ତରଫରୁ ପୁଷ୍ଟି ମହୋତ୍ସବ ପାଳନ ହୋଇଯାଇଛି। ମହୋତ୍ସବରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ମହୋତ୍ସବରେ ଉଦ୍ଘାଟନ ପରେ ଜିଲ୍ଲାପାଳ ତିନି ଜଣ ଗର୍ଭବତୀ ମାଙ୍କୁ ସବୁଜ ପୁଷ୍ଟିକର ଏବଂ ଫଳ ପ୍ରଦାନ ଏବଂ ପନିପରିବା କିଟ୍ ପ୍ରଦାନ କରିବା ସହିତ ଉପସ୍ଥିତ ସମସ୍ତ ମାମାନଙ୍କୁ ପୁଷ୍ଟିକର ଖାଦ୍ୟ, ସବୁଜ ପନିପରିବା ନିଜେ ଚାଷ କରି କମ୍ ଖର୍ଚ୍ଚରେ ପୁଷ୍ଟିକର ଖାଦ୍ୟ ଖାଇପାରିବା ଏବଂ ଜିଲ୍ଲାରୁ କିପରି ପୁଷ୍ଟିହୀନତା ଦୂର ହେବ ତା ଉପରେ ବୁଝାଇଥିଲେ। ଏହା ବ୍ୟତୀତ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ଡିଏସ୍ଡବ୍ଲ୍ୟୁ ମନସ୍ୱିନୀ ମିଶ୍ର, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓଏଲ୍ଏମ୍ ସନ୍ତୋଷ କୁମାର ରଥ, ସିଡିପିଓ ମଞ୍ଜୁଳା ପ୍ରଧାନ, କେଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରେମଶୀଳା ଝଙ୍କାର, ସୁପରଭାଇଜର ବୈନ୍ତର ପ୍ରଧାନ, ବ୍ଲକ ପ୍ରକଳ୍ପ ସଂଯୋଜକ ସଂଗ୍ରାମ କେଶରୀ ସାହୁ, ବ୍ଲକ ଜୀବିକା ସଂଯୋଜକ ସୁଶାନ୍ତ କୁମାର ଲେଙ୍କା ଉପସ୍ଥିତ ରହିବା ସହିତ ପୁଷ୍ଟି ଉତ୍ସବର ମୁଖ୍ୟ ଲକ୍ଷ୍ୟ ସବୁଜ ଚାଷ କରି କମ୍ ଖର୍ଚ୍ଚରେ କିପରି ପୁଷ୍ଟିକର ଖାଦ୍ୟ ଖାଇ ପୁଷ୍ଟିହୀନତା ଦୂର କରିପାରିବା ଉପସ୍ଥିତ ଥିବା ସମସ୍ତ ମାମାନଙ୍କୁ ବୁଝାଇଥିଲେ। ମହୋତ୍ସବରେ କେଳପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟତା ଗୋଷ୍ଠୀର ମାମାନେ, ଏମ୍ବିକେ, ସିଆର୍ପି ଯୋଗ ଦେଇଥିବା ବେଳେ କେଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମଶୀଳା ଝଙ୍କାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ପ୍ରେମଶୀଳା ଝାଙ୍କର, କେଳାପଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣମାନେ ଯୋଉଟା ଆଜି କି ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳନ କରୁଥିଲେ, ଏଇଟା କ'ଣ ପାଇଁ କରୁଥିଲେ?
ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକା ଦିନରେ ନିଜ ବାଡ଼ି ବଗିଚାରେ କିଛି ଫଳମୂଳ, ଶାଗ ଚାଷ କରି ଗର୍ଭବତୀ ମାଆମାନେ ହଉ କିମ୍ବା ଆମର ନିଜ ପାଇଁ ବି ଖାଦ୍ୟ କରି ନିଜ ସୁସ୍ଥ ସବଳ ରହିବା ପାଇଁ କରାଯାଉଛି।
ଏଇଟା କେତେଟା ପଞ୍ଚାୟତକୁ ବା କେତେଟା ମାନେ ୱାର୍ଡକୁ ନେଇ ପାଳନ କରାଯାଉଛି ନା ଖାଲି କେଲାପଡ଼ା ପାଳନ କରାଯାଉଛି?
ଏଇଟା ଟୋଟାଲି ଫୁଲବାଣୀ ଜିଲ୍ଲାର ସବୁ ପଞ୍ଚାୟତରେ ପାଳନ ହେଉଛି।
ସବୁ ପଞ୍ଚାୟତ ପାଳନ ହେଉଛି। କ'ଣ କ'ଣ ନେଇକି ଏ ବିଷୟରେ ଆପଣମାନେ ମହୋତ୍ସବ ପାଳନ କଲେ? କୋଉ କୋଉ ବିଷୟ ନେଇକି ବେଶୀ ଆଲୋଚନା?
ଗର୍ଭବତୀ ମାଆମାନଙ୍କର ସୁରକ୍ଷା, କେମିତି ସେମାନେ ସୁସ୍ଥ ସବଳ ଛୁଆ ଜନ୍ମ କରିବେ ସେ ବିଷୟରେ, ଆଉ ଯିଏ ଅପପୁଷ୍ଟି ଖାଦ୍ୟ ଖାଇପାରୁନାହାନ୍ତି ସେମାନଙ୍କୁ ନିଜ ବାଡ଼ି ବଗିଚାରେ ଚାଷ କରିକି ସେମାନେ ଖାଇବେ ବୋଲି DSW madam, collector madam, BDO sir, DPM sir, CDPO madam ଏବଂ ସମସ୍ତେ ବହୁତ କିଛି ବୁଝେଇଲେ।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ପୁଷ୍ପାଞ୍ଜଳି, କେଲାପଡ଼ା ଗ୍ରାମ ପଞ୍ଚାୟତର ସମିତି।
ଆଚ୍ଛା, ଆଜିର ଏ ଓଡ଼ିଶା ପୁଷ୍ଟି ମହୋତ୍ସବରେ ଆପଣ ଯେଉଁ ପାଳନ କରୁଥିଲେ, ଏଇଟା କ'ଣ ପାଇଁ ପାଳନ କରୁଥିଲେ?
ଆଜିର ଏଇ ପୁଷ୍ଟି ମହୋତ୍ସବ ଆମର ଶିଶୁ ମୃତ୍ୟୁ ହାର ଅଧିକ ବଢ଼ିଥିବା ଯୋଗୁଁ ସମସ୍ତ ମାଆମାନଙ୍କୁ ଡାକି ଆମେ ପାଳନ କରୁଥିଲୁ ଯେ ପୁଷ୍ଟିକର ଖାଦ୍ୟ ଖାଇ ମାତୃ ମୃତ୍ୟୁ ହାର କମାଇବା।
ଆଚ୍ଛା, ଏଇ ପ୍ରୋଗ୍ରାମରେ, ଆଜିର ପୁଷ୍ଟି ମହୋତ୍ସବ ପ୍ରୋଗ୍ରାମରେ କେତେ ଜଣ ସବୁ ଏଇ ଯୋଗ ଦେଇଥିଲେ?
250ରୁ 300 ମା ଯୋଗ ଦେଇଥିଲେ।
ଖାଲି ଆପଣମାନେ ଖାଲି ଏଇ ଯୋଗ ଦେଇଥିଲେ ନା ଆଉ କିଛି ଅଲଗା ଅତିଥିମାନେ କିଛି ଆସିଥିଲେ?
ସମସ୍ତ ଗ୍ରାମ ପଞ୍ଚାୟତ, ଆମର ଗ୍ରାମର ସିଆର୍ପି, ଏମ୍ବିକେ ଆସିଥିଲେ। ଏସ୍ଏଚ୍ଜି ମା 50ରୁ 60 ଏସ୍ଏଚ୍ଜି ମା ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଡିପିଏମ୍ ଆସିଥିଲେ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ଼ର ବାପା ମାଆମାନେ ବି ଯୋଗ ଦେଇଥିଲେ।
ଏଇ ଆଜିର ଏଇ ଓଡ଼ିଶା ପୁଷ୍ଟି ମହୋତ୍ସବକୁ ଯେତେବେଳେ ଆପଣ ପାଳନ କଲେ, ମାନେ ଓଡ଼ିଶାବାସୀକୁ ବା ଆମର ପ୍ରଶାସନକୁ ବା ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗାମୀ ଅଧ୍ୟାୟରେ ଆମେ ଚାହୁଁଛୁ ଯେ ଆମର ଏଇ ଉତ୍ସବଟା ଯେମିତି ଆମେ ଆଗକୁ ବଢ଼ାଇ ନେବୁ, ଆଜିଠୁ ବି ଆହୁରି ଯେମିତି ଆଗକୁ ଅଧିକରେ ଅଧିକ କରିବାକୁ ଚେଷ୍ଟା କରିବୁ।
ଓକେ, ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ବିଷ୍ଣୁପ୍ରିୟା ନାୟକ, କେଲାପଡ଼ା ପଞ୍ଚାୟତ ଏମ୍ବିକେ।
ଆଚ୍ଛା, ଆଜି ଯେଉଁ ଓଡ଼ିଶା ପୁଷ୍ଟି ମହୋତ୍ସବ ଆଜି ପାଳନ କରୁଥିଲେ, ସେଟା କ'ଣ ପାଇଁ କରୁଥିଲେ?
ପୁଷ୍ଟିହୀନତା ଦୂରକରଣ ପାଇଁ।
ଏଇ ପୁଷ୍ଟି ମହୋତ୍ସବରେ ଆଜିର ଏଇ ପ୍ରୋଗ୍ରାମ କେତେ ଜଣ ସାମିଲ ଥିଲେ?
200ରୁ 300 ଭିତରେ ମା ସାମିଲ ଥିଲେ।
200 300 ଭିତରେ। Thank you madam.
Kandhamal ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।